ସୋନିଆ ଗାନ୍ଧୀଙ୍କୁ ଇଡିର ସମନ ନେଇ ଓଡ଼ିଶାରେ ବି ଜୋରଦାର ବିରୋଧ। ଆଜି ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଛନ୍ତି। ଏତିକିବେଳେ ବିଜେପି ସହିତ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସେପରି ଗୃହ ବାହାରେ ରାଜରାସ୍ତାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛି କଂଗ୍ରେସ ଏବଂ ଏହାର କଂଗ୍ରେସ ନେତା ଏବଂ କର୍ମୀ ବାହାରେ ମଧ୍ୟ ବିକ୍ଷୋଭ କରୁଥିବା ଦେଖିବାକୁ ମିଳୁଛି। ସେମାନେ ଏକ ବିରାଟ ରାଲିରେ କଂଗ୍ରେସ ଭବନରୁ ଇଡି ଅଫିସ ପର୍ଯ୍ୟନ୍ତ ଯାଉଛନ୍ତି। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ ନେତା ଗଣେଶ୍ୱର ବେହେରା, ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। କେନ୍ଦ୍ର ବିରୋଧରେ ନାରା ଦେଇଛି କଂଗ୍ରେସ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କିଭଳି ଆନ୍ଦୋଳନ ଚାଲିଛି ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର?
ଗୃହ ଭିତରେ ଏବଂ ବାହାରେ ରାଜରାସ୍ତାରେ ଉଭୟଟି ଦେଖିବା, ବର୍ତ୍ତମାନ କଂଗ୍ରେସର ଯୋଉ ନେତା ଆଉ କର୍ମୀମାନେ ଥିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ବିରୋଧ ଏଥିପାଇଁ ଯେଭଳି ଭାବରେ ସୋନିଆ ଗାନ୍ଧୀଙ୍କୁ ଇଡି ବାରମ୍ବାର ଜେରା କରିଛି, ଆ ପୂର୍ବରୁ ଆମେ ଦେଖିଛେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପାଖାପାଖି 5ରୁ ଉର୍ଦ୍ଧ୍ୱ ସମୟ ହେବ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଇଡି ଜେରା କରିଥିଲା। ସେ ଉଭୟକୁ ବିରୋଧ କରି ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି ଏବଂ କଂଗ୍ରେସ ଭବନ ଏକ ବିରାଟ ଶୋଭାଯାତ୍ରାରେ ସେମାନେ ଇଡି ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବାହାରିବା ସମୟରେ ତାଙ୍କୁ ରାଜମହଲ ପାଖରେ ପୋଲିସ, ଯୋଉ କଂଗ୍ରେସର ନେତା ଏବଂ କର୍ମୀ ଅଛନ୍ତି ତାଙ୍କୁ ପୋଲିସ ଅଟକାଇଛି ଏବଂ ସେ ଜାଗାରେ ପୋଲିସ ସହିତ କିଛି କଂଗ୍ରେସ ନେତା ଏବଂ କର୍ମୀଙ୍କର ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ କଂଗ୍ରେସର ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ତାଙ୍କ ଜିଦ୍ର ଅଟଳ କି ଇଡି ଅଫିସ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିବେ ଏବଂ କାହିଁକି ତାଙ୍କୁ ପୋଲିସ ଛାଡୁନାହିଁ ବୋଲି ଗୋଟେ ପ୍ରଶ୍ନ ପଚାରିଛନ୍ତି କଂଗ୍ରେସର ନେତୃବୃନ୍ଦ। ତାପରେ ଶରତ ପଟ୍ଟନାୟକ ଯେ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଏହା ଯୋଉ ଗଣତନ୍ତ୍ରରେ ବିରୋଧୀ ମାନେ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ସରକାରଙ୍କ ବିରୋଧରେ, ତ ସେଇ ହିସାବରେ କଂଗ୍ରେସ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। କିନ୍ତୁ ଏହାକୁ କଂଗ୍ରେସର ସ୍ୱର ଉତ୍ତୋଳନକୁ ଯେଉଁଭଳି ଭାବେ ବିଜେପି ସରକାର ଦେଖୁଛନ୍ତି ବା କେନ୍ଦ୍ରରେ ଥିବା ମୋଦି ସରକାର ଦେଖୁଛନ୍ତି କି ତାଙ୍କୁ ପ୍ରତିହିଂସା ପରାୟଣ ଭାବରେ ଦେଖୁଛନ୍ତି ଏବଂ ବିରୋଧକୁ ଚପାଇବା ପାଇଁ, ବିରୋଧୀମାନଙ୍କୁ ଚପାଇବା ପାଇଁ ଇଡି ଏବଂ ସିବିଆଇ ଭଳି ସଂସ୍ଥା ଗୁଡ଼ିକର ଯେ ଅଧିକ ବ୍ୟାପକ ଭାବରେ ବ୍ୟବହାର କରିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ କଂଗ୍ରେସ ବିରୋଧ କରୁଛି ବୋଲି ବା ଗୋଟେ ପ୍ରକାର ଅଭିଯୋଗ କଂଗ୍ରେସ କରିଛି। ତ ୟା ଭିତରେ ଯେତେବେଳେ ବର୍ତ୍ତମାନ ସେମାନେ ଆସି ରାଜମହଲ ପାଖରେ ପହଞ୍ଚି ସାରିଛନ୍ତି ଏବଂ କଂଗ୍ରେସର ଯୋଉ ନେତା କର୍ମୀଙ୍କ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ଗୋଟିଏ ପଟେ ଏବଂ ପୋଲିସ ଗୋଟିଏ ପଟେ, ଉଭୟଙ୍କ ମଧ୍ୟରେ ଗୋଟେ ହଟ୍ଟଗୋଳ ଆଉ ଠେଲା ପେଲାର ଚିତ୍ର ସାମ୍ନାକୁ ଆସୁଛି। ତ ବଡ କଥା ହେଉଛି ଯୋଉ କର୍ମୀ ଏବଂ ନେତାମାନେ ଅଛନ୍ତି ତାଙ୍କର ଯେହେତୁ ବିରୋଧ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ବିଧାନସଭା ଗୃହରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ଯୋଉ ଏମଏଲଏ ମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହାକୁ ବିରୋଧ କରାଯାଇଛି। କିଛି ସମୟ ପାଇଁ ଗୃହକୁ ମଧ୍ୟ ଅଚଳ ଅବସ୍ଥା ସୃଷ୍ଟି କରିଛନ୍ତି।
ଚିନ୍ମୟ, ଟିକେ ଅଟକେଇବି ଆପଣଙ୍କୁ, କିଛି ସମୟ ପରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ରଞ୍ଜନ ମହାପାତ୍ର। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଦେଖିବାକୁ ବର୍ତ୍ତମାନ ମିଳୁଛି ଯେ କଂଗ୍ରେସ ଦେଶବ୍ୟାପୀ ଯେଉଁ ବିଦ୍ରୋହ କରୁଛି, ରାଜଧାନୀରେ ମଧ୍ୟ ତାର ଫଳାଫଳ ଦେଖିବାକୁ ମିଳୁଛି।